ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଆଜି ଧାନ ବସ୍ତା ରଖି ପୁଣି ଥରେ ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀର ହଜାର ହଜାର ବସ୍ତା ଧାନ। ଗତ 3 ଦିନ ତଳେ ସମାନ ଅବସ୍ଥା ପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏବଂ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ମଧ୍ୟ ରାସ୍ତାରୋକ ହୋଇଥିବା ସ୍ଥାନକୁ ଆସି ଚାଷୀଙ୍କ ସହ ଆଲୋଚନା କରି ମିଲର୍ସ ପାଖରୁ ଗାଡ଼ି ମଗାଇ ଧାନ ଉଠିବା ଆରମ୍ଭ କରିବା ପରେ ଚାଷୀମାନେ ରାସ୍ତାରୋକରୁ ଓହରିଥିଲେ। ପରେ କିନ୍ତୁ କିଛି ଚାଷୀଙ୍କ ଧାନ ମଣ୍ଡିରୁ ଉଠିବା ପରେ ଆଉ ଉଠୁନାହିଁ, ଯେଉଁଥିପାଇଁ ପୁଣି ଚାଷୀ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ସାରସମାଲ ମଣ୍ଡିରୁ କିଛି ଦିନ ହେବ ଧାନ ଉଠୁନଥିବାରୁ ପୂର୍ବରୁ ପ୍ରଶାସନକୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲଠାରେ ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ ସହ ଧାରଣାରେ ବସିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେତେ ସମୟ ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସି ରହିଥିବେ ବୋଲି କହିଛନ୍ତି।
ଆଜ୍ଞା, ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛି ଯେ ଏଇଟା ସାରସମାଲ ମଣ୍ଡିର ଗତ 10 ତାରିଖରୁ ଖୋଲା ହେଲାନ, ଆଜି ହେଇଗଲା 27 ତାରିଖ। ପ୍ରଶାସନକେ ଆମେ ଯେତେ ଅନୁରୋଧ କଲୁ ଧାନ ଉଠଉନ୍, ଧାନ ଉଠଉନ୍ ବୋଲି, ସେମାନେ କେହି କେବେ ଶୁଣିଲେ ନା। ଲାଷ୍ଟରେ ଗତ 24 ତାରିଖ ବି ଆମେ ସବୁ ଧାରଣାରେ ବସିଥିଲୁ। ଯେତେବେଳେ ସବୁ ଚାଷୀ ସାରସମାଲର ଧାରଣାରେ ବସିଲେ, ସେତେବେଳେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଜ୍ଞା ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଦାବି ଯେନ୍ କଟନୀ ଛଟନୀ ଅଛେ, ସେଟା ନେ କରାଯାଏ, ମେସିନ୍ରେ ନେ ପକାଯାଏ, ଆଉ ଆପଣମାନେ ଧାରଣାରେ ଉଠୁନ୍, ଆମେ ଗାଡ଼ି ମଗାଉଛୁ କହିଲେ। ଆଉ ଦୁଇଟା ଗାଡ଼ି ମଗାଲେ, ବିନା କଟନୀ ଛଟନୀରେ, ବିନା ଆନାଲାଇଜର ମେସିନ୍ରେ ଦୁଇଟା ଗାଡ଼ିରେ 200ରୁ 250 ପ୍ୟାକେଟ୍ ଉଠାଲେ। ଆମର ସାରସମାଲ ମଣ୍ଡିରେ କମ୍ ସେ କମ୍ 35ରୁ 40 ହଜାର କୁଇଣ୍ଟାଲର ଧାନ କାପାସିଟି ଅଛି। 24 ତାରିଖ ନିଜେ ମ୍ୟାଡ଼ାମ୍ ଆଜ୍ଞା ପ୍ରଶାସନରୁ ତରଫରୁ ପ୍ରତିଶ୍ରୁତି ଦେଲେ ଯେ ଆମେ ରେଗୁଲାର ଉଠାମୁ, ଡେଲି ଗାଡ଼ି ଆସବା। କିନ୍ତୁ ଆମେ ଦିନେ ୱେଟ୍ କଲୁ, 25 ତାରିଖ ୱେଟ୍ କଲୁ, କାଲି 26 ତାରିଖ ଗୋଟେ ଗାଡ଼ି ଆସିଲା, ଯେନ୍ଟାକି ସେ ଆନାଲାଇଜର ମେସିନ୍ରେ ପକାଲା ଆଉ 3ରୁ 3.5 କେଜି ଫେର୍ କାଟମୁ ବୋଲି କହିଲେ। ବୋଲେ ପ୍ରଶାସନକେ ଆମର ଆଉ ବିଶ୍ୱାସ ନାଇଁ ଲାଗବାର। କାହେଲେ ଏଡ଼େ ବଡ଼ ବଡ଼ ପ୍ରଶାସନ ଯଦି ନିଜର କଥା ରଖି ନା ପାରବେ, ଯେନ୍ ଦିନ ଆସିବେ ଦୁଇଟା ଗାଡ଼ି ପଠେଇ ଦେଇକରି ଧାନ ଉଠେଇ ଦଉଛନ୍। ତାପରେ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ବି ତାଙ୍କୁ ଆମେ କାଲିଠୁ ପରଦିନଠୁ ଆମେ ଲେଖିକି ଦେଇ ସାରିଛୁ ଯେ ଆଜ୍ଞା, ଆପଣ ଆପଣଙ୍କର କଥା ନାଇଁ ରଖବାର୍। ଯଦି ପ୍ରଶାସନ, ସୋନପୁର ଡିଷ୍ଟ୍ରିକ୍ଟର ପ୍ରଶାସନ ଯଦି ଏତେ ଢିଲା, ମାନେ ଗୋଟେ ମ୍ୟାଡ଼ାମ୍ ଆଜ୍ଞା, କଲେକ୍ଟର ଆଜ୍ଞା, ସେ ଯଦି ତାଙ୍କର କଥା ରଖି ନାଇଁ ପାରବେ ବେଲେ ଇନୁ ସୋନପୁର ଜିଲ୍ଲାବାସୀ କି ଚାଷୀ ବୃନ୍ଦ କାହାକି ଆଉ ଭରସା କରବେ? ଏବେ ଆଉ ଦେଖୁନ୍, ପାଏନ୍ ଆଇବା, ଲୋକ ପଲହା ପକାବେ, ଧାନ ବିହନ ଏଇଟା ସବୁ ଯେନ୍ କରବେ, ବୁଝିଲେ କି ନା? ଚାଷୀରେ ଧାନ ବିହନ କିନବାର ଲାଗି ପଇସା ନେନ, ବୁଝିପାରିଲେ କି ନା? ତ ଚାଷୀ କେବେ ଧାନ ବିକବା? ଫିର ବର୍ଷା ପାଣିପାଗ ଆପଣ ତ ସବୁବେଳେ ଦେଖୁଛନ୍, ଯେତେବେଳେ ବର୍ଷା ହେଇଯିବା ସେତେବେଳେ ପ୍ରଶାସନର ଉତ୍ତର କାଣା ମିଲବା, ଆମେ ସେଇଟା ଚିନ୍ତା କରୁଛୁ। ମୋ ନାଁ ହେଉଛି ହରିବନ୍ଧୁ କଟାର, ସାରସମାଲ।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।